ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଆଜି ଆମର ସାଙ୍ଗେ ସାମିଲ ଅଛନ୍। ଆମର ସାଙ୍ଗେ ସାମିଲ ଅଛନ୍ ଆମ ରାଜ୍ୟର ସମ୍ପାଦକ ତଥା ଭଟଲିର ଯୁବ ନେତା ଆମର ଭାଇ ଇରାଶିଷ ଆଚାର୍ଯ୍ୟ ମହୋଦୟ, ସୁଶାନ୍ତ ମିଶ୍ର ମହୋଦୟ। ଆମର ସାଙ୍ଗେ ଅଛନ୍ ଆମର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ ମହୋଦୟ। ଆମର ସାଙ୍ଗେ ଅଛନ୍।
କେବଳ ଆମର ଗୋଟିଏ ଦାବି ରହିଛି ଯେ ବିଗତ 5 ତାରିଖରେ ରବିବାର ଦିନ ଯେଉଁଭଳି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଆମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣା, କେବଳ ଆମ୍ବାଭୋନା ନୁହେଁ କି ଭଟଲି ବିଧାନସଭା ନୁହେଁ, ଏ ପୁରାପୁରି ଓଡ଼ିଶାବାସୀଙ୍କ ପାଇଁ ଏକ ବିପଦପୂର୍ଣ୍ଣ ଘଟଣା, ଏକ ଦୁଃଖଦାୟକ ଘଟଣା, ଏକ ଲଜ୍ଜାଜନକ ଘଟଣା।
ଆମେ ଆଶା କର୍ମୁ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗବା, ଓଡ଼ିଶା ପୋଲିସର ନିଦ ଭାଙ୍ଗବା, ବରଗଡ଼ ଜିଲ୍ଲା ପୋଲିସର ନିଦ ଭାଙ୍ଗବା ଏବଂ ଯେନ୍ମାନେ ଅପରାଧୀ ଅଛନ୍ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବରଗଡ଼କେ ନିଶାମୁକ୍ତ କରିବା ଲାଗି ଯେତେ ନିଶା ବେପାରୀ ଅଛନ୍ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏବଂ ଏହି ଘଟଣା ପଛରେ ଥିବା ଯେ ମାଷ୍ଟର ମାଇଣ୍ଡ ସୁଶାନ୍ତ ସିଂ, ଯିଏକି ନିଜେ ସ୍ୱୀକାର କରିଛନ୍ତି ଯେ ସେ ସେ ଜାଗାରେ ଥିଲେ, ଏବଂ ଆପଣଙ୍କର ସବୁ ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ଚ୍ୟାନେଲ ମାନେ ଦେଖାଇଛନ୍ତି ଯେ ସେ ନିଜେ ଇନୋଭା ଗାଡ଼ିରୁ ଓହ୍ଲାଉଛନ୍ତି, ସେ ଜାଗାକୁ ଯାଉଛନ୍ତି।
ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ରହିବାର ଲାଗି ବରଗଡ଼ବାସୀଙ୍କୁ ସୁଯୋଗ ମିଳିବା, ସୁବିଧା ମିଳିବା, ଏ ଉତ୍ତରଦାୟିତ୍ୱ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ର ପୋଲିସ ପ୍ରଶାସନ ନଉ ଏବଂ ସେମାନେ କେନ୍ତାକରି ଏଇଟା କାର୍ଯ୍ୟକାରୀ କରିବେ ସେଥିର୍ଲାଗି ଗଣତନ୍ତ୍ରରେ ଭୋଟର ମାନଙ୍କର ଯେନ୍ ଭୂମିକା ଅଛି, ଆଜି ସେ ଭୂମିକା ଆପଣମାନେ ପାଳନ କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଏ କଥା ପୋଲିସ ମଧ୍ୟ ଇନଡାଇରେକ୍ଟଲି ସ୍ୱୀକାର କରିଛି। ଯେତେବେଳେ ଆପଣମାନେ ପଚାରିଛନ୍ତି ଯେ କୌଣସି ରାଜନେତାର ହାତ ଅଛି କି, ସେ କହିଛନ୍ତି ଥାଇପାରେ, ସନ୍ଦେହରେ ଅଛି। ଏବଂ 102 ଜଣଙ୍କ ନାଁରେ ଯେଉଁ ଦଫା ଲାଗିଛି, 307 ଲାଗିଛି, 506 ଲାଗିଛି, SC ST act ଲାଗିଛି ଏବଂ ତା ବାହାରେ ଅଫିସ ଭଙ୍ଗାରୁଜା ଘଟଣା ଲାଗିଛି।
ଆଗାମୀ ଦିନରେ ମଧ୍ୟ ସରକାରକେ ଠିକ କରିବା ଲାଗି, ସରକାର ବାଟ ଭୁଲିଗଲେ ତାକୁ ଠିକ ରାସ୍ତାରେ ଆଣିବାର ଲାଗି, ପୋଲିସ ପ୍ରଶାସନ ତାର କର୍ତ୍ତବ୍ୟ ଭୁଲିଗଲେ ତାର କର୍ତ୍ତବ୍ୟ କାଣା ମନେ ପକାବାର ଲାଗି ଆପଣ ଯେନ୍ମାନେ ଆସିଛନ୍, ଆପଣ ଲେଖି ରଖିଥାଉନ୍, ବରଗଡ଼ର ଇତିହାସ ଆପଣମାନଙ୍କୁ ସବୁଦିନ ମନେ ରଖବା ଆପଣଙ୍କର କାମ ଲାଗି।
ଏବଂ ବହୁତ ଦୁଃଖର କଥା ଯେ ସେଇଠି ଆର୍ମ ଏମ୍ୟୁନେସନ୍ ଥିବା କେଉଁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଚୌକି ଭାଙ୍ଗିଛନ୍ତି, କମ୍ପ୍ୟୁଟର ଭାଙ୍ଗିଛନ୍ତି, କ୍ୟାମେରା ଭାଙ୍ଗିଛନ୍ତି, ଥାନାବାଲାକୁ ଆସଲ୍ଟ କରିଛନ୍ତି, ମାଡ଼ ମାରିଛନ୍ତି। ତାଠାରୁ ବଡ଼ ଦୁଃଖଦର କଥା, ଲଜ୍ଜାଜନକ କଥା କିଛି ନାହିଁ। ଓଡ଼ିଶାର ଇତିହାସରେ ଏଇଭଳିଆ ଜିନିଷ ଯେଉଁଠି ରାଜଧର୍ମ ପାଳନ ହେଉନାହିଁ, ଗୋଟିଏ କଥା ନୁହେଁ, ଆପଣ ଦେଖିଥିବେ ଏଭଳି ଭାବରେ ବିଭିନ୍ନ ଘଟଣା ଓଡ଼ିଶାରେ ଘଟୁଛି ଏବଂ ଏଇ ଘଟଣା ସୀମା ଅତିକ୍ରମ କଲାଣି।
ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ଯେଉଁ ନବୀନ ବାବୁ କହୁଛନ୍ତି law it take it own course, law କୁଆଡ଼େ ଗତି କରୁଛି ଆପଣମାନେ ନିଶ୍ଚିତ ଭାବୁଥିବେ। ଆମର ଗୋଟିଏ ଦାବି ରହିଛି ଯେ ଏ ପଛର ମାଷ୍ଟର ମାଇଣ୍ଡ ଯିଏ ଅଛି, ମାନ୍ୟବର ବିଧାୟକ, ଭଟଲି ବିଧାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ ଏବଂ ଯେଉଁମାନେ এই ଘଟଣା ସଂଶ୍ଳିଷ୍ଟ ଅଛନ୍ତି, ନିଜେ ଏସ୍ପି କହିଛନ୍ତି CCTV footage ଅଛି, ତା ଆଧାରରେ ନିଶ୍ଚିତ ଭାବରେ ତାକୁ ଗିରଫ କରିବା କଥା।
ଧନ୍ୟବାଦ ସାଂସଦ ମହୋଦୟ।
ଏବଂ ଆଉ ଗୋଟେ ଦୁଃଖର କଥା, ମୁଁ ଶୁଣୁଥିଲି ଆଜି ଆସିଲା ବେଳେ ସହେଲାରେ ଏବଂ ବିଭିନ୍ନ ଜାଗାରେ ଗାଡ଼ି ଅଟକେଇକିରି ମାରପିଟ କରିଛନ୍ତି, ଝଗଡ଼ା କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଜିଲ୍ଲାର ଉପସଭାପତି ତଥା ଯୁବନେତା ସୁଶାନ୍ତ ମିଶ୍ର ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବାର ଲାଗି।
ସେ କଥାକୁ ମଧ୍ୟ ପୋଲିସ ନେବା କଥା। ବିଜେପି କର୍ମୀମାନଙ୍କର ଜୀବନ ବିପଦରେ ଅଛି। ଏବଂ ଆଉ ଗୋଟେ କଥା ଚେତାଇ ଦେବାକୁ ଚାହେଁ, ତୁମେ ଯେତେ ଏପରି କାମ କରିବ ଆମେ ଆହୁରି ପ୍ରତିରୋଧ କରିବୁ, ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରିବୁ।
ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ଆଜିର ପ୍ରତିବାଦ ସଭା, ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ।
ଏବଂ ଆଉ ଗୋଟିଏ କଥା, ଦୁଃଖର କଥା ଯେ ଫେସବୁକରେ ଲାଇକ୍ କଲେ ମଧ୍ୟ, ଫେସବୁକରେ କମେଣ୍ଟ କଲେ ମଧ୍ୟ ସୁଶାନ୍ତ ସିଂ ନିଜେ ଫୋନରେ ଧମକାଉଛନ୍ତି, ତାର କଲ୍ ରେକର୍ଡ ମୋ ପାଖରେ ଅଛି, ସମୟ ଆସିଲେ ସେ କଲ୍ ରେକର୍ଡ ମଧ୍ୟ ଆପଣଙ୍କୁ ଜଣାଯିବ।
ମାନ୍ୟବର ସଭାପତି ବନ୍ଧୁ ଅଶ୍ୱିନୀ ଷଡ଼ଙ୍ଗୀ, ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ,
ବିଭିନ୍ନ ସମୟର ଗୁଣ୍ଡାଗର୍ଦ୍ଦି, ଯେଉଁ ଦାଦାଗିରି, ନିଶା କାରବାର ବୃଦ୍ଧି, ସବୁ ପ୍ରକାର ପ୍ରମାଣ ପୋଲିସ ପାଖରେ ଅଛି, ଲୋକମାନଙ୍କ ପାଖରେ ଅଛି।
ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରମୋଦ ଗଡ଼ତିଆ ମହୋଦୟ, ସୁରେଶ ଶତପଥୀ ମହୋଦୟ, ରାଷ୍ଟ୍ରୀୟ ପରିଷଦ ସଭ୍ୟ ସୌରୀଚରଣ ବାରିକ ମହୋଦୟ, ଆମର ଦଳ ସମ୍ପାଦକ ତଥା ଆମର ଅଞ୍ଚଳର ଯୁବ ନେତା, ମୋ ରାଜର ସାନ ଭାଇ ଇରାଶିଷ ଆଚାର୍ଯ୍ୟ ମହୋଦୟ, କୁଶ ଭାଇ, ରବି ଭାଇ, ଜିଲ୍ଲାର ଦୁଇ ଜଣ ସାଧାରଣ ସମ୍ପାଦକ ଅଶୋକ ପଣ୍ଡା ମହୋଦୟ, ଭଟଲି ସରପଞ୍ଚ ପ୍ରହ୍ଲାଦ ଭାଇ, ତା ସାଙ୍ଗେ ସାରା ବରଗଡ଼ ଜିଲ୍ଲା ସମେତ ଭଟଲି ଆମ୍ବାଭୋନା ସୋଇଲାରୁ ଆସିଥିବାର ସବୁ ମଣ୍ଡଳ ସଭାପତି, ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ସବୁ ଯୁବକର ଆବଶ୍ୟକତା ଆର୍ ଆନ୍ଦୋଳନର ଆବଶ୍ୟକତା ଆପଣମାନେ ସବୁ ଉପଲବ୍ଧି କରିପାରିଲେନ।
ଧୀରେ ଧୀରେ ଖୋଲିବ ଏବଂ ଏ ଯେଉଁ ଗୁଣ୍ଡାଗର୍ଦ୍ଦି ଶାସନ ଅଛି ନିଶ୍ଚିତ ଭାବରେ ଲୋପ ହେବ। ଏବଂ ଭଟଲିରେ ଯେପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହେଇନାହିଁ, ଅମ୍ବାଭୋନାରେ ଯେପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହେଇନାହିଁ, ଯେପର୍ଯ୍ୟନ୍ତ ସହଲାରେ ଶାନ୍ତି ପ୍ରତିଷ୍ଠା ହେଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ଯେଉଁ ଆଇନର ହାତ ଲମ୍ବା, ପଚାରୁଛୁ ପୋଲିସ ଭାଇମାନେ କାହା ପ୍ରେସର ଅଛନ୍ତି, ଏଇଭଳି ଘଟଣା ଏବଂ ଲଜ୍ଜାଜନକ ଘଟଣା କାହା ପାଇଁ ଚୁପ୍ ଅଛନ୍ତି। ସେଥିପାଇଁ ଆମର ଶେଷ ଦାବି ରହିଛି ଯେ ସୁଶାନ୍ତ ସିଂଙ୍କୁ ଗିରଫଦାର କରାଯାଉ ଏବଂ ଯେତେ ଜାଗା ଅଛି ସେଠି ଶାନ୍ତି ପ୍ରତିଷ୍ଠା ହେବ। ଆଜି ବରଗଡ଼ ଜିଲ୍ଲାର ଏସ୍ପି ଅଫିସ ପ୍ରତିବାଦ ହେଇଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଯେନ୍ ଦିନ ଏଟା ରବିବାର ଦିନ ଘଟଣା ଘଟଲା, ଅମାଭନା ଥାନାକେ ଯାଇକରି କୁଟକୁଟି କରି ଭାଙ୍ଗିଦେଲେ, ପୋଲିସ ମାନଙ୍କୁ ମାର ବି ହେଲା।
ଏବଂ ଏହା ସଙ୍ଗେ ସଙ୍ଗରେ କାଲି ଡିଜି ଅଫିସ ଆପଣ ଦେଖିଥିବେ, କାଲି ଆଜି ଆମର ଗୋଲକ ଭାଇ ପ୍ରତିନିଧି ଦଳ କାଲି ଯାଇକି ଡିଜି ଭେଟିଛନ୍ତି, ଡିଜି ସହ କଥାବାର୍ତ୍ତା କରିଛନ୍ତି, ଗିରଫଦାରୀ କରିଛନ୍ତି।
ତାର ପୂର୍ବରୁ ଜାମଦେଇ ପିକନିକ ସ୍ପଟରେ ବି ପୋଲିସ ଉପରେ ମାଡ଼ ହେଇଛି।
ଏବଂ ଏଇସବୁ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମନମୋହନ ସାମଲ ଯିଏ ଆମ ରାଜ୍ୟ ସଭାପତି ଅଛନ୍ତି, ସେ ମଧ୍ୟ ସୁଶାନ୍ତ ସିଂଙ୍କର ଗିରଫଦାରୀ ଦାବି କରିଛନ୍ତି।
ଗୋଟେ ନିଶା କାରବାର ଗଞ୍ଜେଇ ଚାଲାଣକେ ନେଇକରି ପୋଲିସ ସାଙ୍ଗେ ଆକ୍ରମଣ କରାକରି ହେଲା।
ଆମେ ମଧ୍ୟ ସେ ତାଙ୍କ ଗିରଫଦାରୀ ଦାବି କରୁଛୁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି।
ସବୁଠାରୁ ବଡ଼ ଅଘଟଣା ହଉଛି, ଅଘଟଣା ଯେ ଯେନ୍ ପୋଲିସକେ ଲୋକଙ୍କର ଧନ ଜୀବନର ସୁରକ୍ଷା କରିବା ଲାଗି ଦାୟିତ୍ୱ ଦିଆହେଇছে, ଯେନ୍ ପୁଲିସ ଅଲଗା ଅପରାଧୀ ଅଲଗା କାର ଘର ଭାଙ୍ଗଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଗିରଫ କରିବା କଥା। କିଏ ରାସ୍ତାରେ ମାର ଖାଇଲେ ମାର ମାରିଥିବା ଲୋକକେ ଗିରଫ କରବାର କଥା। ଆଜି ସେ ବରଗଡ଼ ଜିଲ୍ଲାର ପୁଲିସ ମାର ଖାବାଟା ଆରମ୍ଭ କଲାନ। ଏଥିରେ ପୁଲିସ କେ କେତେ ବାଧିছে ମୁଇଁ ନାଇଁ ଜାନି। ପୁଲିସ ବି ଅଛନ୍, ଏସପି ଅଫିସରେ ବି ପୁଲିସ ଅଛନ୍, ମୋର ଦେଉରିଆଡ଼େ ବି ପୁଲିସ ଅଛନ୍, ମୋର ଭୁଜୁନିଆଡ଼େ ବି ପୁଲିସ ଅଛନ୍। ପୁଲିସ ମାନଙ୍କୁ ଇ ଘଟଣା କେତେ ବାଧଲା ମୁଇଁ ନାଇଁ ଜାନି, କିନ୍ତୁ ମତେ ଏଇଥିଲାଗି ବାଧଲା ଯେ ଗୋଟେ ସଭ୍ୟ ସମାଜରେ ବରଗଡ଼ ବାଗି ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲାରେ ଥାନା ଉପରେ ଆକ୍ରମଣ କରବାଟା ଏବଂ ଥାନା ଉପରେ ବିଜୁ ଜନତା ଦଳ ଯେନ୍ମାନେ ଦେଶ ରାଜ୍ୟରେ ସରକାର କରୁଛନ୍ ଏବଂ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର ଯାର ଦାୟିତ୍ୱ ହେ, ସେମାନେ ଗଲା 5 ତାରିଖରେ ଥାନା ଭିତରେ ପଡ଼ିକରି ଯେ ଉନ୍ମୁକ୍ତ କାଣ୍ଡ କଲେ, ମତେ ଲାଗୁଛେ ଇମାନଙ୍କର କାଣ୍ଡ ଦେଖିଲା ପରେ ଓଡ଼ିଶାରେ ଯେନ୍ମାନେ ମାଓବାଦୀ ଅଛନ୍ ସେମାନେ ବି ଲଜ୍ଜା ଅନୁଭବ କରିବେ ଏମାନଙ୍କର ଆଚରଣ ଦେଖିକରି। କିନ୍ତୁ ଏଇଟା ଏଥିଲାଗି ବି କହିବାର ଲାଗି ଚାହୁଁଛେ ଯେ ଯେତେବେଳେ ମୁଇଁ ଶୁଣିଲି ଯେ ଆମ୍ବାଭୋନା ଥାନା ଉପରେ ଆକ୍ରମଣ ହେଇଛେ ବୋଲିକିରି, ମତେ ଲାଗଲା ମାଓବାଦୀ ପଳେଇ ଆସିଲେ କାଏଁ, ମାଓବାଦୀ ମାନେ କରସନ୍ ହେନ୍ତା।
ମାଟିଆ କୁକୁର ବୋଲିକରି।
କିନ୍ତୁ ଦେଖୁନ୍, ଓଡ଼ିଶାରେ ମାଓବାଦୀ ସୁଧରିବାଟା ଆରମ୍ଭ କଲେନ, ସେମାନେ ଆଉ ଥାନା ଆକ୍ରମଣ କରୁଛନ୍। 5 ବର୍ଷ ହେଲା ଓଡ଼ିଶାରେ କିମ୍ବା ବରଗଡ଼ ଜିଲ୍ଲାରେ ଆଗ ପାଇକମାଲରେ ହଉଥିଲା, କି 5 ବର୍ଷ ଭିତରେ ଶୁଣିଛନ୍ ମାଓବାଦୀ ଆକ୍ରମଣ ବରଗଡ଼ ଜିଲ୍ଲାରେ? ଯେନ୍ଟା ମାଓବାଦୀ ବନ୍ଦ କଲେ ନ ଖରାପ କାମ, ସେଟା ବିଜୁ ଜନତା ଦଳ ଆରମ୍ଭ କଲା ନ ଖରାପ କାମ। ଆଉ ମୁଇଁ ଦୁଃଖିତ ଏଥିଲାଗି ହେ ଯେ ବରଗଡ଼ର ନାଁ ଖରାପ କରିଦେଲେ ଏମାନେ, ବରଗଡ଼ର ନାଁ ଖରାପ କରିଦେଲେ। ମୋର ନାଁ ମୁଇଁ ଖରାପ କରିବି, ମୋର ଆପତ୍ତି ନାଇଁ ନ, ତମମାନେ ବି ତୁମର ନାଁ ଖରାପ କର, ମୋର ଆପତ୍ତି ନାଇଁ ନ, କିନ୍ତୁ ବରଗଡ଼ର ନାଁ ଖରାପ କରବାର ଲାଗି କାହାକେ ବରଗଡ଼ବାସୀ ଅଧିକାର ନାଇଁ ଦେ ନାଁ ଖରାପ କରବାର ଲାଗି। ଇନ ଇରାଶିଷ ବାବୁ ଯେନ୍ତା ଉଲ୍ଲେଖ କରୁଥିଲେ ଯେ ଭଟଲି ନିର୍ବାଚନ ମଣ୍ଡଳୀ ନିଶା କାରବାର କଥା, ଯେନ୍ମାନେ ନିଶା କରୁଥିଲେ ସେମାନେ ନିଶା ବନ୍ଦ କରବାଟା ଆରମ୍ଭ କଲେନ, କିନ୍ତୁ ଯେନ୍ମାନଙ୍କ ନିଶା ବନ୍ଦ କରବାର ଦାୟିତ୍ୱ ଯାହାକେ ସରକାର ଦେଇଛେ ସେମାନେ ନିଶା କାରବାର ଆରମ୍ଭ କଲେନ।